ବିଳମ୍ବିତ ରାତିରେ ବଲାଙ୍ଗୀର ସହର ଭିତରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଡିଭାଇଡରରେ ଏକ କାର୍ ପିଟି ହୋଇଛି। ସୌଭାଗ୍ୟବଶତଃ ଅଳ୍ପକେ କାର୍ର ଡ୍ରାଇଭର ବର୍ତ୍ତି ଯାଇଥିବାର ସୂଚନା ମିଳିଛି। ଏ ହେଉଛି ସେହି ଦୁର୍ଘଟଣାଗ୍ରସ୍ତ କାର୍ର ଚିତ୍ର। ଘଟଣା ଘଟିଛି ବଲାଙ୍ଗୀର ସହରର ମହାଦେବ ମନ୍ଦିର ଛକଠାରେ। ସହରର ଶାସ୍ତ୍ରୀନଗର ପଡ଼ାର ସୁଧାଂଶୁ ଶେଖର ଖମାରୀ ଏହି କାର୍ରେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରରେ କାର୍କୁ ପିଟି ଦେଇଥିବା ଜଣାପଡ଼ିଛି। ଡିଭାଇଡରରେ ପିଟି ହେବା ପରେ ରାସ୍ତା କଡ଼ର ଷ୍ଟଲ୍ରେ ବି ତାହା ପିଟି ହୋଇଥିଲା। କାର ସାମ୍ନାପଟ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଟାଉନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ କେଉଁ ଅବସ୍ଥାରେ କାର୍ଟି ଏଭଳି ପିଟି ହୋଇଛି ସେ ନେଇ ସ୍ପଷ୍ଟ ହୋଇନାହିଁ।
ଟିକେ ତ ଦେଖୁଛ, ଚିହ୍ନ ଦେଖୁଛ ତ? ଏ ଚିହ୍ନ ଦେଖୁଛ ତ? ଚିହ୍ନ। ହଁ, ଅନ୍ କରା ଜରୁରୀ ହେ, ନହେଲେ ଏଥିରେ ବି କୁଟି।